କନ୍ଧମାଳ ଜି ଉଦୟଗିରି ଶ୍ରୀକାଳଘାଟରେ ମର୍ମନ୍ତୁଦ ଦୁର୍ଘଟଣା। କାର ବାଇକ୍ ମୁହାଁମୁହିଁ ଧକ୍କା, ଚାଲିଗଲା ତିନି ମୋଟରସାଇକେଲରେ ଥିବା ତିନି ଜଣଙ୍କ ଜୀବନ। ରାସ୍ତା ବୁଲାଣିରେ ପରସ୍ପରକୁ ପିଟିଲେ ଗାଡ଼ି ଚାଳକ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଫୁଲାଡ଼ିରେ ମାତିଲେ ଦୁର୍ବୃତ୍ତ, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତଦନ୍ତ କରୁଛି ସଦର ଥାନା ପୋଲିସ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମ୍ମାନ, ବିଧାନସଭା ହୁଲୁସ୍ତୁଲ। ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ବାତିଲ ନେଇ ଗର୍ଜିଲା ବିଜେଡି। ଗୃହ ଭିତରେ ବାହାରେ ପ୍ରତିବାଦ। କହିଲା, ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ, ରାଜ୍ୟ ଦେଖିନଥିଲା ପ୍ରତିହିଂସା ରାଜନୀତି। ପୁନର୍ବିଚାର ଲାଗି ଦାବି, ରାଜ୍ୟପାଳଙ୍କ ନିକଟରେ ଫେରାଦ। ବିଜେପିର ହୀନ ରାଜନୀତିକୁ କଂଗ୍ରେସର ମଧ୍ୟ ନିନ୍ଦା। ପ୍ରାଚୁର୍ଯ୍ୟରୁ ଦେବାଳିଆ ଅବସ୍ଥାକୁ ଓଡ଼ିଶାକୁ ନେବା ଲାଗି ଚାଲିଛି କି ଉଦ୍ୟମ? 2,90,000 କୋଟିର ବଜେଟ୍ରେ ନାହିଁ ଭିଜନ। ଜନହିତକାରୀ ଯୋଜନା ହେଲାଣି ଫ୍ଲପ୍। ରାଜ୍ୟ ବଜେଟ୍କୁ ବିଜେଡିର କଡ଼ା ସମାଲୋଚନା। 2036ରେ $5 ବିଲିୟନ ଅର୍ଥନୀତି ଧୂଆଁବାଣ। ମହାବାତ୍ୟା ପରଠାରୁ ରାଜ୍ୟ ଅର୍ଥନୀତିକୁ ସଶକ୍ତ କରି ଆସିଥିଲେ ନବୀନ ସରକାର। ବଲାଙ୍ଗୀର ଦେଓଗାଁ ବିଇଓ ଅଫିସରେ ମଦ୍ୟପ ଶିକ୍ଷକଙ୍କ ହାଇଡ୍ରାମା। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମଚାଇଲେ ଉତ୍ପାତ। ଫିଙ୍ଗାଫିଙ୍ଗି କଲେ ଅଫିସରେ ଥିବା ଫାଇଲ୍ ଓ ପିଲାଙ୍କ ବହି। ଖବର ପାଇ ଉଠାଇ ଆଣିଲା ପୋଲିସ। ପୂର୍ବରୁ ମଧ୍ୟ ସ୍କୁଲରେ ମଦ୍ୟପାନ କରି ହୋଇଥିଲେ ନିଲମ୍ବିତ। ରୁଷିଆକୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ ନ କଲେ ଲଗାଯିବ ବଡ଼ ଧରଣର ଆର୍ଥିକ କଟକଣା। ଗତ ରାତିରେ ରୁଷିଆ ଜୋରଦାର ଆକ୍ରମଣ କରିବା ପରେ ଆମେରିକା ରାଷ୍ଟ୍ରପତି ଖପ୍ପା। ଯୁଦ୍ଧ ବିରତି ପାଇଁ ଉଭୟ ପୁଟିନ ଓ ଜେଲେନ୍ସ୍କିକୁ ଆହ୍ୱାନ।